ଦୁଇଟି ଲୁଟ୍ ଘଟଣାରେ ପାଞ୍ଚ ଜଣ ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ସୋର ପୋଲିସ। ସୂଚନାଯୋଗ୍ୟ ଯେ ଗତ 6 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ପାଣିସିମୁଳିଆ ଛକରେ ପାଞ୍ଚ ଜଣ ଲୁଟେରା ବନ୍ଧୁକରୁ ଫାୟାରିଂ କରି ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହିପରି 9 ତାରିଖରେ ଖଇରା ଥାନା ବର୍ତ୍ତନା ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ଗୁଳି ଫୁଟାଇ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 12 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସେହି ପାଞ୍ଚ ଜଣ ଡକାୟତ। ଯାହାକୁ ନେଇ ପୁଲିସ ନିକଟରେ ଅଭିଯୋଗ ହେବାରୁ ପୁଲିସ ଏହାର ଅନୁସନ୍ଧାନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଉ ସେମାନଙ୍କ ନିକଟରୁ ଗୋଟିଏ ବିଦେଶୀ ବନ୍ଧୁକ, ପାଞ୍ଚଟି ଅଫୁଟା ଗୁଳି, ଦୁଇଟି ମାଗାଜିନ୍ ଓ ନଗଦ 1,59,000 ଟଙ୍କା ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାମରେ ରାଜ୍ୟ ଓ ରାଜ୍ୟ ବାହାରେ 18ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୋର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ବିଗତ ଦିନ ଆମର ସୋର ଥାନା ଅଣ୍ଡରରେ 5 ତାରିଖ ଦିନ ରାତି 10ଟା 50 ପାଖାପାଖି ଗୋଟେ ଯେଉଁ ଆମର ଆନନ୍ଦପୁର ଛକ ପାଖରେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରୁ ଆସିଲା ବେଳକୁ ତାଙ୍କ ପାଖରୁ 3.5 ଲାକ୍ସର କ୍ୟାସ୍ର ସ୍ନାଚିଂ ହେଇଥିଲା। ତା ବାବଦରେ ଆମର ସୋର PS case number 607 under section 310(2) ବିଏନ୍ଏସ୍ରେ register କରାଯାଇଥିଲା, ଯେଉଁଟା ଲେଟର୍ ଅନ୍ ଆମର 310(2), 61(2), 3172ରେ ଟର୍ନ କରାଯାଇଛି। ସିମିଲାରଲି ତାଠୁ ଆଉ କିଛି ଦିନ ଭିତରେ 9 ତାରିଖ ଦିନ ଆମର ଖଇରା ଥାନା ଅଣ୍ଡରରେ ଜଣେ ପେଟ୍ରୋଲ ପମ୍ପରୁ ସିମିଲାର ପ୍ୟାଟର୍ନରେ ବ୍ୟକ୍ତି ଜଣକ 12 ଲକ୍ଷ ଟଙ୍କା କ୍ୟାଶ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ନେଇକି ଯାଉଥିଲେ। ସେତେବେଳକୁ ଛଅ ଜଣ ଅନନୋନ୍ ବ୍ୟକ୍ତି ତାଙ୍କ ପାଖରୁ ସେଟାକୁ ଲୁଟି ନେଇଥିଲେ ପିଷ୍ଟଲ ଦେଖାଇକି। ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ ହେଇଥିଲା, ଯେଉଁଥିରେ କି ଖଇରା ଥାନା PS case number 140 under section 310(2) and 311 BNS with 25, 27 Arms Act register କରାଯାଇଥିଲା। ଏଇ ଦୁଇଟା କେସ୍ ବାବଦରେ ଯେଉଁ ବ୍ୟକ୍ତି ଯେଉଁ ଗ୍ରୁପଟି ଆକ୍ଟିଭ୍ ଥିଲା ଆଣ୍ଡ ଏଇ ଦୁଇଟା ଯାକ ଘଟଣା ଘଟେଇଥିଲା, ତାଙ୍କୁ ବର୍ତ୍ତମାନ ସୋର police under the leadership of SDPO ସଦର ତାକୁ ଧରିବା ପାଇଁ ସକ୍ଷମ ହେଇଛି। ଗୋଟେ ଆମର ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି ସଦର SDPO ଲିଡରସିପ୍ରେ ଆଲଙ୍ଗ ୱିଥ୍ ଆମର ସାଇବର ଟିମ୍ ସେମାନେ ପ୍ରୋସିଡ୍ କରିଥିଲେ ଆମର ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲରୁ ଏଇ ବ୍ୟକ୍ତିମାନଙ୍କୁ ଧରାଯାଇଛି after dedicated chase of one ୱିକ୍ରୁ ଅଧିକା। ଏଇ ଯେଉଁ ପାଞ୍ଚ ଜଣଙ୍କୁ ଧରାଯାଇଥିଲି ଯାଇଛି, ସେମାନଙ୍କ ନାଁରେ 18ରୁ ଅଧିକା କେସେସ୍ ରେଜିଷ୍ଟର୍ଡ଼ ଅଛି, ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଆଣ୍ଡ ଛଅଟା କେସ୍ରେ ଏବେ ବି ସେମାନେ ୱାଣ୍ଟେଡ଼ ଥିଲେ। ଆମର ଟୋଟାଲ୍ 1,59,000 କ୍ୟାସ୍ର ବର୍ତ୍ତମାନ ରିକଭରି ହେଇଛି ଏଇ ମ୍ୟାଟରରେ। ଏଥିରେ ଆମର ଆଉ ତିନି ଜଣ ବି ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଜଣେ ସେଥିରୁ ବିହାରରୁ ବିଲଙ୍ଗ କରୁଛନ୍ତି ଆଉ ଦୁଇ ଜଣ ଲୋକାଲ୍ ଅଛନ୍ତି। ଏଇ ପାଞ୍ଚ ଜଣ ଭିତରୁ ବି ମଧ୍ୟ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛି, ସେ ପ୍ରିଭିୟସଲି ଗତ ବର୍ଷ ବି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ତା ଆଗରୁ ସୋର ଥାନା ଅଣ୍ଡରରେ ସିମୁଳିଆରେ, ଖଇରାରେ, ବାଲେଶ୍ୱରରେ, ବାସୁଦେବପୁରରେ, ଭଦ୍ରକରେ ଏମାନଙ୍କ ନାଁରେ କେସେସ୍ ଅଛି। ଇଭେନ୍ ଏବେ ଆମର ଡିଟେକ୍ସନ୍ ବେଳକୁ ଆମକୁ ଜଣାପଡ଼ିଲା ମହାରାଷ୍ଟ୍ରରେ ବି ସୋଲାପୁରରେ ଗୋଟେ କେସ୍ ସେମାନେ କରିକି ଆସିଛନ୍ତି। ଆକର୍ଡ଼ିଂଲି ଆମେ ମହାରାଷ୍ଟ୍ର ପୁଲିସକୁ କମ୍ୟୁନିକେଟ୍ କରୁଛୁ। ଏଇ ଯେଉଁ ବାକି ତିନି ଜଣ ଅଛନ୍ତି, ସେମାନଙ୍କ ପାଖରେ ବି ମଧ୍ୟ ଆମର ଆର୍ମସ୍ ଥିବାର ସନ୍ଦେହ ଅଛି ଆଣ୍ଡ ଫର୍ଦର ସେଇ ଆକର୍ଡ଼ିଂଲି ଆମେ ଆକ୍ସନ୍ ନେଉଛୁ। ଏଇ ବାବଦରେ ଆମର ଗୋଟେ ଆର୍ମସ୍ ଆଣ୍ଡ ଦୁଇଟା ମ୍ୟାଗାଜିନ୍ ତାଙ୍କ ପାଖରୁ ରିକଭର କରାଯାଇଛି ଆଉ ୱିଥ୍ ଲାଇଭ୍ ରାଉଣ୍ଡସ୍। ଫର୍ଦର ଆମର ଲିଗାଲ୍ ଆକ୍ସନ୍ ଏଥିରେ କଣ୍ଟିନ୍ୟୁଡ଼ ରହିବ।
ଧରିବା ପାଇଁ ମ୍ୟାଡ଼ାମ୍ କ'ଣ ଥିଲା?
ଧରିବା ପାଇଁ ଆମର ଡେଡିକେଟେଡ୍ ଟିମ୍ ଯେଉଁଟା ବନିଥିଲା, ସେଇଟା ପ୍ରଥମେ ଆମର ଲୋକାଲ୍ ଏରିଆରୁ ଜଣେ ଇଣ୍ଟେଲିଜେନ୍ସ ସୋର୍ସରୁ ଆମର ଇନଫର୍ମେସନ୍ ମିଳିଥିଲା ଆଣ୍ଡ ତାକୁ ଆମେ ଲିଡ୍ କରିକି ୱେଷ୍ଟବେଙ୍ଗଲର ଫାଇନାଲି ଖଡ଼ଗପୁରରୁ ଏଇ ଲୋକମାନଙ୍କୁ ଆମର ଡିଟେନ୍ କରାଯାଇଛି and cyber intelligence along with local human intelligence ଦୁଇଟା ଯାକ ଏଥିରେ ବହୁତ କାର୍ଯ୍ୟକାରୀ ଥିଲା ଏମାନଙ୍କୁ ଧରିବା।
ଦିଟା କେସ୍ରେ କେତେ ଟଙ୍କା ଯାଇଥିଲା, କେତେ ରିକଭରି ହେଇଛି?
ଆମର ଟୋଟାଲ୍ ଏଇ ଦୁଇଟା ଯାକ କେସ୍ରେ FIR registered accordingly 15 lakhs ପାଖାପାଖି କ୍ୟାସ୍ ଯାଇଥିଲା। ଏବେ ଆମର 1,60,000 ପାଖାପାଖି ରିକଭରି ହେଇଛି। ଫର୍ଦର ଆଉ ଯେଉଁ ତିନି ଜଣ ଅଛନ୍ତି, ପ୍ଲସ୍ ଆମର କେତେଟା ଇନଭେଷ୍ଟିଗେସନ୍ ବି ଆସିଛି କି ତାଙ୍କର ଯେମିତିକି ମୋବାଇଲ ଗେମ୍ରେ କିମ୍ବା ଯେଉଁଥିରେ ତାଙ୍କର ଲାଗୁଛି ସେଥିରେ ସେମାନେ ତାକୁ ଖର୍ଚ୍ଚ କରିଛନ୍ତି, ବ୍ୟୟ ହେଇଛି ସେଥିରେ। ଫର୍ଦର ଆମର ଯେଉଁ ତିନି ଜଣ ମାନେ ଆକ୍ୟୁଜ୍ ଆଇଡେଣ୍ଟିଫାଏ ଅଛନ୍ତି, ତାଙ୍କ ପାଖେ କ୍ୟାସ୍ ଥିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ଏକ୍ୟୁଜ୍ ସବୁ ଇଏ ଲୋକାଲ ନା ବାହାର ରାଜ୍ୟ ନା ବାହାର ଜିଲ୍ଲା?
ଯେମିତି ମୁଁ କହିଲି, ଆମର ଦୁଇ ଜଣ ଆକ୍ୟୁଜ୍ ଏଥିରୁ ବିହାରକୁ ବିଲଙ୍ଗ କରୁଛନ୍ତି, ବାକି ଆମର ଏଠି ଲୋକାଲ୍ ଅଛନ୍ତି।
ମାଷ୍ଟରମାଇଣ୍ଡ ଯଦିଓ ନା?
ମାଷ୍ଟରମାଇଣ୍ଡ ଯିଏ ଥିଲେ, ସେ ଆମର ମାନେ ଦୁଇ ଜଣ ଇନ୍ କ୍ଲୋଜ୍ କୋଅର୍ଡ଼ିନେସନରେ ଆମର କାମ କରୁଥିଲେ। ଜଣେ ସେଥିରୁ ବିହାରର ଆଉ ଜଣେ ଆମର ଓଡ଼ିଶା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।